କୋଟଗଡ଼ରେ ବ୍ଲକ ଅଧ୍ୟକ୍ଷ ପଦବୀ ହାତେଇଲେ କଂଗ୍ରେସ ବିଜେପି ସମର୍ଥିତ ପିଙ୍କି କହଁର। ବିଜେଡି ସମର୍ଥିତ ସମିତି ସଭ୍ୟ ଶୁଭକାନ୍ତ ସୁକାମାଝୀକୁ ହରାଇ 14 ସମିତି ସଭ୍ୟ ସମର୍ଥନରୁ 10 ଜଣଙ୍କ ସମର୍ଥନ ପାଇ ଗୁରୁମାହାର ସମିତି ସଭ୍ୟା ପ୍ରାର୍ଥିନୀ ପିଙ୍କି କହଁର ବ୍ଲକ ଅଧ୍ୟକ୍ଷା ପଦ ହାତେଇଥିବା ବ୍ଲକ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା ମିଳିଛି। ବ୍ଲକରେ ଦୀର୍ଘବର୍ଷ ପରେ କଂଗ୍ରେସ ଓ ବିଜେପି ହାତ ମିଶାଇ ଅଧ୍ୟକ୍ଷ ପଦ ହାତେଇଥିବାରୁ ଅଞ୍ଚଳରେ ଖୁସିର ମାହୋଲ ଦେଖାଦେଇଛି। ଆଗକୁ ଉପାଧ୍ୟକ୍ଷ ପଦ କାହା ପଲାକୁ ଯିବ, ସେ ନେଇ ସମସ୍ତେ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି।
ଭାବେ ଆପଣ ନିର୍ବାଚିତ ହୋଇଛନ୍ତି, କ'ଣ ସ୍ୱପ୍ନ ରହିଛି? ଲୋକଙ୍କ ପାଇଁ କ'ଣ କରିବେ, କ'ଣ ସ୍ୱପ୍ନ ରହିଛି ଆପଣଙ୍କର?
ପ୍ରଥମେ ମୁଁ କହିବାକୁ ଯିବି ଯେ ମୋର ବ୍ଲକ ସ୍ତରୀୟରେ ବାପା ଏବଂ ଭାଇ ଭଉଣୀମାନେ ଯେତେକ ମୋତେ ପଞ୍ଚାୟତ ତରଫରୁ କିମ୍ବା ବ୍ଲକ ତରଫରୁ ମୋତେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି, ତାଙ୍କର ମୁଁ ଯାହା ଦେଖୁଛି, ଆମର କୋଟଗଡ଼ ବ୍ଲକରେ ବହୁତ ଡେଭଲପ୍ ହେଇନି। କିନ୍ତୁ ମୁଁ ଚାହିଁବି ଯେଉଁଟା କି ଅସୁବିଧା ଆଉ ଅଭାବ ଆମ ବ୍ଲକରେ ଅଛି, ତାକୁ ନିହାତି ମୁଁ ପୂରଣ କରିବା ପାଇଁ ଯିବି, ଚାହିଁବି। ଯେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେବ, ତାହା ମୁଁ ଆହୁରି ଅଧିକ ଚେଷ୍ଟା କରିବି।